3 ଦିନ ପରେ ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣା। ଫେରାର ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ 3 ଦିନ ପରେ ଧରିଲା ପୁରୀ ପୋଲିସ। ଗିରଫ ପରେ ଅଧିକ ପଚରାଉଚରା ନେଇ ଏକ ଟ୍ୱିଟ୍ ମାଧ୍ୟମରେ ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା। ଉଷ୍ମ ହେଉଛି ଗାଁ ରାଜନୀତି। ଶୀତରେ ବି ନିର୍ବାଚନ ତାତି। ପ୍ରାର୍ଥୀ ଚୟନ ଚିନ୍ତା ସରିବା ପରେ ଏବେ ଭୋଟ ଚିନ୍ତା। ଲୋକଙ୍କ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଭିନ୍ନ ଇସ୍ତାହାର। ବିଜେପି ବିକାଶ ପ୍ରସଙ୍ଗ ସହ ସରକାରଙ୍କ ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଦରଦାମ ବୃଦ୍ଧିକୁ ଅସ୍ତ୍ର କରିବାକୁ କଂଗ୍ରେସର ଯୋଜନା। ସେପଟେ ବିଜେଡି କହିଛି, ଲୋକଙ୍କ ପାଇଁ ଯେଉଁ କାମ କରିଆସୁଛୁ ତାହା ହିଁ ଇସ୍ତାହାର। ନିର୍ବାଚନ ପୂର୍ବରୁ ନିର୍ବାଚିତ ହେଲେ 36,976 ପ୍ରାର୍ଥୀ। ଜଣେ ଜିଲ୍ଲା ପରିଷଦ ସହ 126 ସରପଞ୍ଚ, 326 ସମିତି ସଭ୍ୟ ଓ 36,523 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 91,890 ୱାର୍ଡ ମେମ୍ବର, 6793 ସରପଞ୍ଚ ଓ ସମିତି ସଭ୍ୟ ଏବଂ 853 ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ। ଆଜିଠୁ ପୁଣି ୟୁଟ୍ୟୁବ୍ର ଭରସାରେ ପାଠ ପଢ଼ିବେ ପିଲା। ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି। ବ୍ୟବସ୍ଥାକୁ ଭର୍ତ୍ସନା କଲା ଓଡ଼ିଶା ଅଭିଭାବକ ମହାସଂଘ। ତେବେ ଅପହଞ୍ଚ ଇଲାକାର ପିଲା କେମିତି ପଢ଼ିବେ ପାଠ, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କ ଜୀବନ ନେଲା କରୋନା। ବାଲେଶ୍ୱର, ଖୋର୍ଦ୍ଧା, କେନ୍ଦୁଝର, କୋରାପୁଟ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8550କୁ ବୃଦ୍ଧି। ବିହାରରେ ରେଳ ପୋଡ଼ି ଘଟଣା। ଖାନସାର ସମେତ ନାମଜଦ ଏବଂ ହଜାରରୁ ଅଧିକ ଅଜ୍ଞାତ ଲୋକଙ୍କ ଉପରେ ଏଫଆଇଆର ରୁଜୁ। ଛାତ୍ରଙ୍କ ପ୍ରବଳ ପ୍ରତିବାଦ ପରେ ଆରଆରବି ଏନ୍ଟିପିସି ପରୀକ୍ଷା ରଦ୍ଦ। ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର କରାଯିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ସମସ୍ତ ଦାୟିତ୍ୱ ନେବ ଟାଟା। ପ୍ରଥମରୁ ବିସ୍ତାରା ଏବଂ ଏସିଆ ଏୟାରଲାଇନ୍ସ ଟାଟା ପାଖରେ ମହଜୁଦ।